ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁରେ ଆମେ ଆଦି ପୁସ୍ତକ 11 ପର୍ବ 31 ପଦ ଏବଂ 32 ପଦ ମଧ୍ୟରେ ଆଲୋଚନା କରିବା। 31 ପଦରେ ଏହିପରି ଲେଖାଯାଏ, ଅନନ୍ତର ତେରହ ଆପଣା ପୁତ୍ର ଅବ୍ରାମଙ୍କୁ ଓ ହାରନର ପୁତ୍ର ଲୋଟ ନାମକ ପୌତ୍ରକୁ ପୁଣି ଅବ୍ରାମଙ୍କ ଭାର୍ଯ୍ୟା ସାରି ନାମ୍ନୀ ପୁତ୍ରବଧୂକୁ ସଙ୍ଗରେ ନେଲା। ଆଉ ସେ ସମସ୍ତେ କଲଦୀୟମାନଙ୍କ ଉରଠାରୁ କିନାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି ହାରଣ ନଗରରେ ଉତ୍ତରି ବସତି କଲେ। ଏହି ପଦ ଅନୁସାରେ ଅନନ୍ତର ଶବ୍ଦର ଅର୍ଥାତ୍ ଆପଣ ଜାଣନ୍ତି, ଯାହା ମୁଁ ନିଜ ଭିଡ଼ିଓ ମାନଙ୍କରେ ପୂର୍ବରୁ ଅନେକ ଥର କହିଛି। ଏହି ଅନନ୍ତର ଶବ୍ଦର ଅର୍ଥ ହେଉଛି ଏହାପରେ। ଏଠାରେ ତେରହଙ୍କ ବଂଶଧରମାନେ ହାରଣ ନଗରଠାରେ ନିଜର ବସତି ସ୍ଥାପନ କରିଥିଲେ। ତେରହ ନିଜ ପୁତ୍ର ଓ ପୁତ୍ରବଧୂଙ୍କୁ ମଧ୍ୟ ସଙ୍ଗରେ ନେଇଯାଉଅଛନ୍ତି, କାରଣ ଏ ଯୋଜନା ତେରହଙ୍କର ନଥିଲା, ଏହି ଯୋଜନା ଈଶ୍ୱରଙ୍କର ଥିଲା। ବେଳେବେଳେ ଆମେ କ'ଣ କରୁ? ଆମେ ସର୍ବଦା ଇଚ୍ଛା କରୁଛେ ପରମେଶ୍ୱର ଆମ ଯୋଜନାରେ କାର୍ଯ୍ୟ କରନ୍ତୁ, କିନ୍ତୁ ଅଧିକାଂଶ ଏହା ଇଚ୍ଛା କରିନଥାନ୍ତି ଯେ ଆମେ ଈଶ୍ୱରଙ୍କ ଇଚ୍ଛାରେ କାର୍ଯ୍ୟ କରୁ। ତେଣୁ ଜୀବନରେ ଆଶୀର୍ବାଦ ପାଇବାକୁ ହେଲେ ଆମକୁ ଈଶ୍ୱରଙ୍କ ଇଚ୍ଛା ମଧ୍ୟରେ ସାମିଲ କରିବାକୁ ହେବ। ଅବ୍ରାହମ ଈଶ୍ୱରଙ୍କ ଇଚ୍ଛାରେ ନିଜକୁ ସାମିଲ କରିଥିଲେ, ଫଳରେ ଆଶୀର୍ବାଦ ପାଇଲେ। 32 ପଦ ଏଠାରେ ଏପରି ଲେଖାଯାଏ, ପୁଣି ତେରହ ହାରଣ ନଗରରେ ଥାଇ 205 ବର୍ଷ ବୟସରେ ମଲା। ଏଠାରେ ଦୁଇଟି ବିଷୟ ଆମକୁ ଜଣାପଡ଼େ। ପ୍ରଥମ, ତେରହ ହାରଣ ନଗରରେ ହିଁ ମୃତ୍ୟୁବରଣ କରିଥିଲେ। ଦ୍ୱିତୀୟ ହେଉଛି, ତେରହଙ୍କର ନିଜ ମୃତ୍ୟୁ ସମୟରେ 205 ବର୍ଷ ବୟସ ହୋଇଥିଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।